ତ ମୁଁ ହଁ କହିଥିଲି, କିନ୍ତୁ ଏବେ ମିଟିଂ ଛାଡ଼ିକି ମୁଁ ସେଠିକି କେମିତି ଯାଇପାରିବି? ବାହାରେ ଷ୍ଟାଫ୍ ମାନେ ବି ମୋତେ ଅପେକ୍ଷା କରିଛନ୍ତି। କ'ଣ କରିବି, କ'ଣ କରିବି? ଯୋଗକୁ ଆଜି ଡ୍ରାଇଭର ବି ଅଫ୍ରେ ଅଛି। ଯାଉଛି ମଲ୍ଲିକାଙ୍କୁ ଟିକେ କଲ୍ କରିଦିଏ।
ଅଂଶଙ୍କ ଫୋନ୍। ଜଣା ନାହିଁ ସେ ମା ଝିଅଙ୍କ ପାଇଁ ଏବେ ଇଏ ମତେ ପୁଣି କି ନୂଆ ରିକ୍ୱେଷ୍ଟ କରିବେ କେଜାଣି।
ଦିଦି, ଫୋନଟା ତ ଉଠାଅ। ଏମିତିରେ ବି ଆରମ୍ଭରୁ ସେ ତମ ଉପରେ ନାରାଜ ହେଇକି ଅଛନ୍ତି।
ହଁ, କୁହ।
ମଲ୍ଲିକା, ତମେ ଆଦ୍ୟାଙ୍କୁ ଯୋଉ କାମ କରିବା ପାଇଁ ଦେଇଛ ସେସବୁ କ'ଣ ଅର୍ଜେଣ୍ଟ ଅଛି କି?
ଓ, ତ ଏ ଖବର ଯାଇ ତମ ପାଖରେ ପହଞ୍ଚିଗଲାଣି ତାହେଲେ।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସ୍କୁଲ ତ ଛୁଟି ହେଇଗଲାଣି। ଯଦି ଆଦ୍ୟାଙ୍କ କାମ ସେତେ ବି ଅର୍ଜେଣ୍ଟ ନୁହେଁ, ତାହେଲେ ସେ ଘରକୁ ଆସି ଆରାମସେ ସେ କାମ କରିପାରିବେ, ଆଉ ତା ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ ବି ଘରକୁ ନେଇ ଆସିପାରିବେ।
ଅଂଶ, କୌଣସି ବି ଟିଚରକୁ ସ୍କୁଲ କାମ ଘରକୁ ନେଇ କରିବାକୁ ଆଲାଉଡ୍ ନାହିଁ। ସ୍କୁଲ କାମ ସ୍କୁଲରେ ହିଁ ଶେଷ କରିବାକୁ ପଡ଼ିବ, and that's the rule. Adya ତ ସବୁ ଟିଚର୍ସ ମାନଙ୍କ ଭିତରୁ ଅଲଗା ନୁହନ୍ତି ନା, ତେଣୁ ସିଏ ବି ସ୍କୁଲ ରୁଲ୍ସ ଫଲୋ କରିବାକୁ ବାଧ୍ୟ।
ମଲ୍ଲିକା, ତାଙ୍କ ସାଙ୍ଗରେ ଛୋଟ ପିଲା ଦିଟା ଅଛନ୍ତି, ବୁଝିପାରୁଛ ତ? ସେଇଥିପାଇଁ ମୁଁ ତମକୁ ପଚାରିଲି।
ଛୁଆ ତ ସମସ୍ତଙ୍କର ଅଛନ୍ତି ଅଂଶ। ଆଦ୍ୟା କୌଣସି ସ୍ପେଶାଲ ତ ନୁହେଁ। ତା ଛଡ଼ା ଅଂଶ, ତୁମେ ଆଜି ଘରେ ଯାହା ଯାହା କଲ, ମୁଁ ତ ତମ କାମରେ କୌଣସି ଦଖଲଅନ୍ଦାଜ କରିନି। ସୋ ପ୍ଲିଜ, ତମେ ବି ମୋ ସ୍କୁଲ ରିଲେଟେଡ ଡିସିଜନରେ ଆଦୌ ଇଣ୍ଟରଫିୟର କରନି, କାରଣ ମୋ ସ୍କୁଲ ପାଇଁ କୋଉଟା ଭଲ ସେଇଟା ମୁଁ ଭଲ ଭାବରେ ଜାଣିଛି।
ଠିକ ଅଛି, thanks. ମୁଁ ନିଜେ ଛୁଆମାନଙ୍କୁ ଯାଇକି ନେଇ ଆସିବି। ଆକ୍ଚୁଆଲି ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା, ଆମେ ମିଟିଂଟା ପରେ କରିନେବା।